ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟା ଭିତରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟର ହୋଇଛି, ଯେଉଁଥିରେ ନିହତ ହୋଇଛନ୍ତି 5 ପାକିସ୍ତାନୀ ଆତଙ୍କବାଦୀ। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତଏବା ସଂଗଠନର। ନିହତଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି ରହିଛି। ପୁଣି ଥରେ କହି ରଖୁଛୁ, ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟା ଭିତରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟର ହୋଇଛି ଏବଂ ଯେଉଁଥିରେ 5 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଓ ଲସ୍କର ଇ ତୋଏବାର ବୋଲି ଜଣାପଡ଼ିଛି। ନିହତଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି ରହିଛି। ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟା ଭିତରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟର ହୋଇଛି, ଯେଉଁଥିରେ ନିହତ ହୋଇଛନ୍ତି 5 ପାକିସ୍ତାନୀ ଆତଙ୍କବାଦୀ। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତଏବା ସଂଗଠନର। ନିହତଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି ରହିଛି। ପୁଣି ଥରେ କହି ରଖୁଛୁ, ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟା ଭିତରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟର ହୋଇଛି ଏବଂ ଯେଉଁଥିରେ 5 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଓ ଲସ୍କର ଇ ତୋଏବାର ବୋଲି ଜଣାପଡ଼ିଛି। ନିହତଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି ରହିଛି। ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟା ଭିତରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟର ହୋଇଛି, ଯେଉଁଥିରେ ନିହତ ହୋଇଛନ୍ତି 5 ପାକିସ୍ତାନୀ ଆତଙ୍କବାଦୀ। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତଏବା ସଂଗଠନର। ନିହତଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି ରହିଛି। ପୁଣି ଥରେ କହି ରଖୁଛୁ, ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର। ବଡ଼ଗାମ ଓ ପୁଲୱାମାରେ 12 ଘଣ୍ଟା ଭିତରେ ଦୁଇଟି ପୃଥକ ପୃଥକ ଏନକାଉଣ୍ଟର ହୋଇଛି ଏବଂ ଯେଉଁଥିରେ 5 ଜଣ ପାକିସ୍ତାନୀ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ସମସ୍ତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଓ ଲସ୍କର ଇ ତୋଏବାର ବୋଲି ଜଣାପଡ଼ିଛି। ନିହତଙ୍କ ମଧ୍ୟରେ ଜୈଶ ଏ ମହମ୍ମଦ କମାଣ୍ଡର ଜାହିଦ ୱାନି ରହିଛି।